ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଇଏ କ'ଣ କହୁଛି ନା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କହୁଛି, ଇଏ କେବଳ ଡ୍ୟୁରେସନକୁ ସୂଚେଇବ, ଡ୍ୟୁରେସନକୁ ଦେବ। ଡ୍ୟୁରେସନ୍ କ'ଣ? କେତେବେଳୁ କାମ ଚାଲି ଆସିଛି, କେତେବେଳୁ ସେ ଆସୁଅଛି, କେତେବେଳୁ ସେ ବାହାରି ସାରିଛି। ଏଇ ଯେଉଁ ଡ୍ୟୁରେସନଟାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଟାକୁ ବା ପ୍ରୋଗ୍ରେସିଭଟାକୁ ସୂଚେଇବ। ଚାଲ ଦେଖିବା କ'ଣ ହେଉଛି ନା, ଦେଖ, ୟାର ଫର୍ମୁଲାଟା ରହିଯିବ ବା ରୁଲ୍ଟା କ'ଣ ହେଇଯିବ? ସବଜେକ୍ଟ ରହିବ, have କିମ୍ବା ହାଜ୍। ହାଜ୍ଟା ରହିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ, ହାଭ୍ଟା ରହିବ କ'ଣ ହେଉଛି ଆମର ପ୍ଲୁରାଲ ପାଖରେ। ତାପରେ ହେଉଛି ବିନ୍, ଭାର୍ବର ING, ଆଉ ହେଉଛି ଅଦର ୱାର୍ଡ଼ ରହିବ, ଅଦର ୱାର୍ଡ଼ ରହିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ କହୁଛି? କେତେବେଳ ଠାରୁ, ମାନେ ଏଉଠୁ ସକାଳ ଠାରୁ ଏଇଠି ପର୍ଯ୍ୟନ୍ତ କାମଟା ରନିଂରେ ଅଛି, କାମଟା କରି ଆସୁଛି, ତାକୁ କୁହାଯିବ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି। ବୁଝିପାରୁଛ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପରଫେକ୍ଟ ପ୍ରୋଗ୍ରେସିଭ୍ କାହାକୁ କୁହାଯାଏ? ମୁଁ ସକାଳୁ କାମ କରି ଆସୁଅଛି। ମୁଁ ସକାଳୁ, I have been working since morning. Since morning, ସକାଳୁ ଠାରୁ ମୁଁ କାମ କରି ଆସୁଛି, ସକାଳ ଠାରୁ ମୁଁ କାମ କରି ଆସୁଛି। ସେଠି ରହିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ରହିବ। ଚାଲ ଦେଖିବା ୟାର କ'ଣ ବାକ୍ୟ କେମିତି ରହିବ, ବାକ୍ୟ କେଉଁ ଭଳିଆ କେମିତି ରହିବ। ବାକ୍ୟ ରହିବ ଯେ ଏଇଭଳିଆ ନା, ମୁଁ ଖାଇ ଆସୁଅଛି। ଦେଖ, ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି, କ'ଣ ହେଇଯିବ? ପ୍ରଥମେ କହିଥିଲି କ'ଣ? ସବଜେକ୍ଟ I ରହିଲା। ତାପରେ ଆଇ ଯଦି ହେଲା କ'ଣ ଏଇଠି ଆଖି ମୁଜିକି have ବସେଇବ, ଆଇ ପାଖରେ have ନେବ। ଏଇଠି ତମ ଲେଖିଦେଉଛି, ମନେ ରଖିଦିଅ। କ'ଣ ହେଲା ନା, I, we, you, ଦେ ପାଇଁ କ'ଣ ହେବ? Have ନେବ। ତାପରେ ହି, ସି, ଇଟ୍, ନେମ୍ ପାଇଁ ହାଜ୍ ବସେଇବ। Third person singular number I, we, you, they ଛାଡ଼ିଦେଲେ ଆଉ ଯିଏ ରହିଲେ ତାଙ୍କ ପାଖରେ ହାଜ୍ ବସେଇବ। ମୁଁ ଖାଇ ଆସୁଅଛି କ'ଣ ହେଇଯିବ ନା, I have, have ପରେ ତ କ'ଣ ଆସିଗଲା? ହ୍ୟାଜ୍ ଲଗାଉ ନାଇଁ, ତାପରେ ବିନ୍ ପଳେଇ ଆସିବ। I have been, verb ING। ଖାଇ ଆସୁଅଛି, ଆସୁଅଛି ମାନେ କ'ଣ ହେଇଯିବ? ଖାଇ, ଭାର୍ବଟା କେଉଁଟା ରହିଲା? ଖାଇ, eating. I have been eating, ମୁଁ ଖାଇ ଆସୁଅଛି। I have been eating. ସେଇଭଳିଆ ଦେଖିବା କ'ଣ ଗୋଟେ ଆମେ ଆଉ ଗୋଟେ ନେବା। କ'ଣ? ଆମ୍ଭେମାନେ ଯାଇ ଆସୁଅଛୁ, ଆମ୍ଭେମାନେ ଯାଇ ଆସୁଅଛୁ, ଯାଇ ଆସୁଅଛୁ। ଆମ୍ଭେମାନେ କ'ଣ? We have been କ'ଣ? ଯାଇ ଆସୁଅଛୁ, going. We have been going. ଆମ୍ଭେମାନେ ଯାଇ ଆସୁଅଛୁ। ଯାଇକି ଏବେ ସେ କ'ଣ କରୁଛନ୍ତି? ଆସୁଅଛନ୍ତି। କେତେବେଳେ ଠାରୁ ଆସୁଛନ୍ତି? ଯାଇ ଆସୁଅଛନ୍ତି। ଆମ୍ଭେମାନେ ଯାଇ, ସେ ଖାଇ ଆସୁଅଛି, ଖାଇ ଆସୁଅଛି, ସେ ଖାଇ ଆସୁଅଛି। କ'ଣ ହେଇଯିବ ନା, ହି ହାଜ୍ ବିନ୍। ହାଜ୍ଟା କ'ଣ ପାଇଁ ହେଲା ନା, third person singular number, has been eating. ସେ ଖାଇ ଆସୁଅଛି। ଯଦି ମୁଁ ଏଇଠି କୁହେ ମୁଁ ଖାଇ ଆସୁଅଛି କି, ଯଦି ମୁଁ କରିଦେମି, ଏଠି କ'ଣ ହେଉଛି ନା, ମୁଁ ଖାଇ ଆସୁଅଛି କି, ଇଣ୍ଟରଗେଟିଭରେ ମୁଁ ଖାଇ ଆସୁ ଅଛି କି, ଯଦି ମୁଁ ଇଣ୍ଟରଗେଟିଭରେ କରିଦେମି କ'ଣ ହେଇଯିବ ଜାଣିଛନ୍ତି କି? ଏଠି କ'ଣ ଆସିବ ନା, ହାଭ୍ଟା ପ୍ରଥମେ ପଳେଇ ଆସିବ ବା ହାଜ୍ଟା ପ୍ରଥମେ ପଳେଇ ଆସିବ, ତାପରେ ପ୍ଲସ୍ ସବଜେକ୍ଟ ପଳେଇ ଆସିବ, ତାପରେ ବିନ୍ ରହିବ, ତାପରେ କ'ଣ ଭାର୍ବର ING ଫର୍ମଟା ରହିବ। ବୁଝିପାରିଲ? ୟାର ଫର୍ମୁଲାଟା, ଇଣ୍ଟରଗେଟିଭର ଫର୍ମୁଲାଟା କ'ଣ ତାହେଲେ ହେବ? ମୁଁ ଯାଇ ଆସୁଅଛି, ମୁଁ ଖାଇ ଆସୁଅଛି କି, କି ଅଛି, କ'ଣ ହେବ ତାହେଲେ? ତାହେଲେ ହାଭ୍ଟା ପ୍ରଥମ ପରେ, I ଜାଗାରେ have ଅଛି। Have I been ଖାଇ eating, have I been eating, have I been eating? ମୁଁ ଖାଇ ଆସୁ ଅଛି। Have I been eating? ତାପରେ ମୁଁ ଖାଇ ଆସୁ ଅଛି କି, ଯଦି ମୁଁ ଖାଇ ଆସୁ ନାହିଁ କ'ଣ ହେବ? ମୁଁ ଖାଇ ଆସୁନାହିଁ ନେଗେଟିଭରେ କ'ଣ ହେଇଯିବ? ମୁଁ ଖାଇ ଆସୁନାହିଁ କ'ଣ ହେଇଯିବ? ଏଇଟା ମନେ ରଖ, ମୁଁ ଖାଇ ଆସୁଅଛି ଯାହା ସେଇଟା ହେବ, କିନ୍ତୁ ତା ପୂର୍ବରୁ କ'ଣ? Have ପରେ ନଟ୍କୁ ଆମେ ୟୁଜ୍ କରିବା। I have not been eating. I have not been eating. ମୁଁ ଖାଇ ଆସୁନାହିଁ। ବୁଝିପାରିଲ କି? ମୁଁ ଖାଇ ଆସୁନାହିଁ। ତୁମେ ଖାଇ ଆସୁଅଛ କି? ତୁମେ ଖାଇ ଆସୁଅଛ କି? ମନେ ରଖିଥିବ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତୁମେ ଖାଇ ଆସୁଅଛୁ କି କ'ଣ ହେଇଯିବ? Have you been.
Eating? Have you been eating? ତୁମେ ଖାଇ ଆସୁଅଛ କି? Have you been ମାନେ ପ୍ରେଜେଣ୍ଟ ପରଫେକ୍ଟ। ଏଠି କ'ଣ କହୁଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ କହୁଛି ନା କିଛି ଡ୍ୟୁରେସନ୍ ବା ସମୟ ସୂଚକକୁ ସିଏ ଇଣ୍ଡିକେଟ୍ କରୁଛି। ସିନ୍ସ କେବେ, କେତେ ଠାରୁ ତୁମେ କରି ଆସୁଛ, କେବେଠାରୁ ପଢ଼ି ଆସୁଛ, କେବେଠାରୁ ସ୍କୁଲ ଯାଇ ଆସୁଛ। ଏଇଟାକୁ ଏଇଭଳିଆ ବାକ୍ୟ ଯେତେବେଳେ ଆସିବ, ମୁଁ ସପ୍ତାହେ ନା ମୁଁ ସପ୍ତାହ ହେଲା ସ୍କୁଲ ଯାଇ ଆସୁଛି, I have been going school ସପ୍ତାହେ ଠାରୁ ବା ସୋମବାର ଠାରୁ କରିଦେନେ ସିନ୍ସ ମଣ୍ଡେ। ଠିକ୍ ହେଲା? ସିନ୍ସ ମଣ୍ଡେ, ମୁଁ ମଣ୍ଡେ ଠାରୁ ସ୍କୁଲ ଯାଇ ଆସୁଅଛି। ଏଇଭଳିଆ ବାକ୍ୟରେ କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସକୁ ୟୁଜ୍ କରିବା। ଏଇଭଳିଆ ସବୁ ବାକ୍ୟ ଯେତେବେଳେ ଆସିବ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି ଜାଣିପାରିବ। ହେଲା? ଠିକ୍ ଅଛି।